ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ତଦନ୍ତ ଜାରି ରହିଥିବା ବେଳେ ଆଜି ଷ୍ଟେସନ ମାଷ୍ଟର ଏବଂ ଜଣେ କର୍ମଚାରୀ ସିବିଆଇ ନିକଟରେ ହାଜର ହୋଇଛନ୍ତି। ସେପଟେ ରେଲୱେ ମହାନିର୍ଦ୍ଦେଶକ ଏବଂ ଖଡ଼ଗପୁର ଡିଆର୍ଏମ୍ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଜି 7 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି।
7 କର୍ମଚାରୀ ନିଲମ୍ବିତ। ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ରେଲୱେ। ଏମାନଙ୍କ ମଧ୍ୟରେ ଗିରଫ 3 ରେଳ କର୍ମଚାରୀ ମଧ୍ୟ ଅଛନ୍ତି। ସିଗ୍ନାଲିଂ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ରେଲୱେ ତାର ରିପୋର୍ଟରେ ଉଲ୍ଲେଖ କରିଥିଲା। ଆଜି ହାୱଡ଼ା ଗାର୍ଡେନ ରିଚ୍ର ମହାପ୍ରବନ୍ଧକ ଅନିଲ କୁମାର ମିଶ୍ରା ଏବଂ ଖଡ଼ଗପୁର ଡିଆର୍ଏମ୍ ଆର୍ କେ ଚୌଧୁରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୁର୍ଘଟଣା ଘଟିଥିବା ସ୍ଥାନ, ଲୁପ୍ ଲାଇନ୍ ଓ ପ୍ୟାନେଲ ରୁମ୍ ଅନୁଧ୍ୟାନ କରିଛନ୍ତି। ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି? କେଉଁଠି ରହିଲା ତ୍ରୁଟି? ଏହି ତ୍ରୁଟିକୁ ଉପରିସ୍ଥ ଅଧିକାରୀମାନେ କାହିଁକି ଜାଣିପାରିଲେ ନାହିଁ? ବରିଷ୍ଠ ଅଧିକାରୀଙ୍କ ସ୍ତରରେ କିଛି ଅବହେଳା ରହିଲା କି? ଏସବୁ ପ୍ରସଙ୍ଗକୁ ନେଇ ଏହି ଟିମ୍ ପର୍ଯ୍ୟବେକ୍ଷଣ କରିଥିଲା। ଯଦି ବରିଷ୍ଠ ଅଧିକାରୀମାନେ ଟିକେ ସତର୍କ ହୋଇଥାନ୍ତେ, ଏଭଳି ଦୁର୍ଘଟଣା ଘଟିନଥାନ୍ତା ବୋଲି ମହାପ୍ରବନ୍ଧକ ଅନିଲ କୁମାର ମିଶ୍ରା କହିଛନ୍ତି।
रेलवे एडमिनिस्ट्रेशन ने भी कुछ एक्शन लिए हैं, कुछ स्टाफ को सस्पेंड किए गए हैं। करीब 7, जहां तक मुझे 7 लोगों को, 7 रेलवे स्टाफ को सस्पेंड किया गया। एज पर रूल, जैसे कोई भी रेलवे एम्प्लॉई अरेस्ट होता है 24 घंटे के, तो 24 घंटे के बाद उसको सस्पेंशन में किया जाता है। तो जैसे सीबीआई ने 3 लोगों को अरेस्ट किया था, तो उनको एज पर रूल जो रेलवे नाम है उन लोगों को सस्पेंड किया गया। प्लस वहाँ के जो स्टेशन मास्टर हैं, जो ट्रैफिक इंस्पेक्टर हैं और कुछ मेंटेनर हैं, जो अगर थोड़ा अलर्ट रहते तो ये दुर्घटना को बचाया जा सकता।
ଏପଟେ ଗିରଫ 3 ରେଳ କର୍ମଚାରୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଥିଲା ପ୍ରଥମ ଦିନ। ଚନ୍ଦକାରେ ଏମାନଙ୍କୁ ସିବିଆଇ ପୁଣି ଘନ ଘନ ଜେରା କରିଛି। ଏଥିସହିତ ହାଜର ହୋଇଛନ୍ତି ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ଜଣେ କର୍ମଚାରୀ। ଦୁର୍ଘଟଣା ସମୟରେ ଏମାନଙ୍କର କାର୍ଯ୍ୟ କ'ଣ ଥିଲା ଏବଂ କିଭଳି ଏମାନେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ, ସେ ନେଇ ବୟାନ ରେକର୍ଡ କରାଯାଇଛି। ଦୁର୍ଘଟଣା ଓ ଏହାର ପୂର୍ବଦିନ ଡ୍ୟୁଟିରେ ଥିବା 15 ଜଣ ରେଳ କର୍ମଚାରୀଙ୍କୁ ହାଜର ହେବା ଲାଗି ନୋଟିସ୍ ଜାରି କରିଛି ସିବିଆଇ।
ଚନ୍ଦକା ଥାନା ଭିତରେ ବାହାନଗା ରେଳ ଦୁର୍ଘଟଣାର 3 ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। ଜେରା ସମୟରେ ସେମାନଙ୍କର କ'ଣ ଥିଲା, ସେଥିରେ ସମ୍ପୃକ୍ତି, ବାହ୍ୟ ଲୋକଙ୍କର କିଛି ହାତ ଥିଲା କି ନାହିଁ, ସେ ସମ୍ପର୍କରେ ଚାଲିଛି ତନାଘନା। ତେବେ କ'ଣ ମିଳୁଛି, ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ କାହାକୁ ଗିରଫ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ବାହାନଗା ରେଳ ଦୁର୍ଘଟଣାର ତଦନ୍ତ ଯେତିକି ଆଗଉଛି, ଅଧିକରୁ ଅଧିକ କର୍ମଚାରୀ ତଦନ୍ତର ପରିସରଭୁକ୍ତ ହେଉଛନ୍ତି। କ୍ୟାମେରା ପର୍ସନ ଶେଖ ଗୁଲାମ ଓ ଶିବଲେଙ୍କାଙ୍କ ସହିତ ରାଜାରାମ ଦାସ ଓ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।